ଭଉଣୀ,
ଆଚ୍ଛା ଆଚ୍ଛା।
ଆପଣମାନଙ୍କ ନିକଟରେ
ହଁ ହଁ।
ଏକ ଜଗନ୍ନାଥ ସଂସ୍କୃତିର ଅନବଦ୍ୟ କଥା
ଆଚ୍ଛା ଆଚ୍ଛା।
ଉପସ୍ଥାପିତ କରିବା ପାଇଁ ପ୍ରୟାସ କରୁଛି।
ବେଶ ବେଶ।
କାହିଁକି?
କାହିଁକି ଆଜ୍ଞା?
ନା, ଆମେ ସତ୍ୟ ଯୁଗରେ ପୁରାଣରୁ ଶୁଣିଲେ ହରିଙ୍କର କଥା,
ହରିଲୀଳା।
ତ୍ରେତୟାରେ ରାମାୟଣରୁ ଶୁଣିଲେ ରାମ କଥା,
ରାମଲୀଳା।
ଦ୍ୱାପରରେ ଭାଗବତ ମହାଭାରତ ଭିତରୁ ଶୁଣିଲେ କୃଷ୍ଣଙ୍କର, ଭଗବାନଙ୍କର ମୋହନୀୟ କଥା।
ଏ ଏ। କୃଷ୍ଣ ଲୀଳା।
ବାବାଜୀ, ଏ ଯୁଗଟା କଣ?
ଏ ଏ। କଳି ଯୁଗ।
ଇଏ ହଉଛି କଳି ଯୁଗ।
ହଁ ହଁ, କଳିର।
ଆମେ ସବୁ କଳି ଯୁଗର ମଣିଷ।
ଆଜ୍ଞା।
ଆମେ ଆଜି ଏ କଳି ଯୁଗରେ କଳି ଯୁଗର ମଣିଷ।
ହଁ ହଁ।
ଆମେ କୋଉ କଥା ଶୁଣିବା?
ଏ କଳିଲା ଶୁଣିବା ଜଗା ଲୀଳା। ଲୀଳା ଲୀଳା ଲୀଳା।
ଜଗନ୍ନାଥଙ୍କର ଲୀଳା। ପୁରାଣ କଥା ଆପଣ ବହୁତ ଶୁଣିଛନ୍ତି,
ପୁରାଣ ହେଲା ପୁରୁଣା, ବୁଝିଲ?
କିନ୍ତୁ ଆଜି ଗୋଟେ ଇତିହାସର ପୃଷ୍ଠା
ଏ ଏ।
ମୁଁ ଆଜି ଉନ୍ମୋଚନ କରୁଛି ଆପଣଙ୍କ ନିକଟରେ।
ଆଚ୍ଛା ଆଚ୍ଛା।
ବେଶୀ ଦିନର କଥା ନୁହେଁ ବାଜୁ।
ସାର୍, କେତେ ଦିନର କଥା କହିବେ?
ଆଜିଠାରୁ 600 ବର୍ଷ ତଳେ
ହଁ ହଁ। ଏ ହେ।
ତତ୍କାଳୀନ ଶ୍ରୀକ୍ଷେତ୍ର ଭୂମିରେ ଉତ୍କଳ ମାଟିର ଗଜପତି ଥିଲେ ପୁରୁଷୋତ୍ତମ ଦେବଙ୍କର ସୁପୁତ୍ର ଗଜପତି ପ୍ରତାପରୁଦ୍ର ଦେବ।
ହଁ ହଁ। ସେ ହଁ ହଁ।
ସମୟଟା ହଉଛି ପ୍ରତାପରୁଦ୍ର ଦେବଙ୍କ ସମୟ।
ବାହ ବାହ।
ଆଜି ଗଜପତି
ଏ ହେ।
ଏଇ ଶରଧାବାଲି ବଡ଼ଦାଣ୍ଡରେ
ଆଜ୍ଞା।
ଗୋଟେ ନିଶାପ ସଭା ବସେଇଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ପାଲା ସଭା ହବ, ଧର୍ମ ସଭା ହଉ ବା ବିଚାର ସଭା ହଉ, ଯଦି ସାତ ପ୍ରକାର ଲୋକ
ଆଜ୍ଞା। ବେଶ ବେଶ। ହଁ ହଁ।
ବସିଥିବେ, ସଭାଟା ଟିକେ ଗ୍ରହଣୀୟ ହୁଏ।
ଆଚ୍ଛା ଆଚ୍ଛା। ସାରେ, ସାତ ପ୍ରକାର ଲୋକ।
ଏ ପ୍ରାଚୀନ ଗୋଟେ ଶ୍ଳୋକ ଆଜ୍ଞା, ପୁରୁଣା ଶ୍ଳୋକ।
ହଁ ହଁ।
କୋଉମାନେ ସଭା ରହିବା ନିହାତି ଦରକାର।
କହିଲେ ଆଜ୍ଞା, ଟିକେ ଶୁଣିବା।
କବି କହିଲେ, କହିଲେ ବିଦ୍ୱାନ କବୟ ଭଟ୍ଟା ଗାୟକା ପରିହାସିକା ଇତିହାସ ପୁରାଣ ଜ୍ଞ ସଭା ସବତାଙ୍ଗ ଲକ୍ଷ୍ୟ।
କଣ କହିଲେ?
ବାଜ,
ସାରେ।
ସଭା ଯଦି ବସିଥବ,
ଏ ଏ।
ପ୍ରଥମ ହଉଛି ବିଦ୍ୱାନ।
ବିଦ୍ୱାନ, ପାଠୁଆ ଲୋକ।
କିଛି ପାଠୁଆ ପଣ୍ଡିତ ଲୋକ ରହିବା ନିହାତି ଦରକାର।
ବେଶ ବେଶ।
ପଣ୍ଡିତ ନ ରହିଲେ, ବିଦ୍ୱାନ ଲୋକ ନ ରହିଲେ,
ହଁ ହଁ। ଆଚ୍ଛା ଆଚ୍ଛା।
ଏ ଗାୟକର ଯୋଉ ପାଣ୍ଡିତ୍ୟତା ସେମାନେ କିଏ ବୁଝିବେ?
ସାହିତ୍ୟ କିଏ ବୁଝିବ?
ସାହିତ୍ୟର କସରତ କିଏ ବୁଝିବ?
ପାଠୁଆ ଲୋକ ବୁଝିବେ ନା ଆଉ।
ପୁଣି କବୟ।
ସାରେ, କବୟ କଣ?
ସଭାରେ କିଛି ଲେଖକ କବି ଲୋକ ରହିବା ଦରକାର।
ହଁ। ଆଚ୍ଛା ଆଚ୍ଛା, ଆଉ କିଏ?
ସେ ଗାୟକର କବିତା ଚାତୁରୀ କିଏ ବୁଝିବ?
କୋଉ ବହିରୁ ଆଇଲା? ହଁ।
ଆଁ?
ଆଚ୍ଛା ଆଚ୍ଛା, ଆଉ କିଏ?
ଭଟ୍ଟା।
ସାରେ, ଯିଏ ଭଟ ଭଟ ହଏ ସଭାରେ ବସିକି ତ?
ପାଟି କରୁଛ ଲୋକ।
ଆଉ କିଏ?
ଆରେ ମୂର୍ଖତା ନୁହେଁ।
ଆଉ?
ଭଟ୍ଟା ଅର୍ଥ ସ୍ତୁତିକାରକ।
ହଁ।
ଯୋଉମାନେ ଭଗବାନଙ୍କୁ ସ୍ତୁତି କରନ୍ତି, ସ୍ତବ କରନ୍ତି, ଜଣାଣ କରନ୍ତି, ଭଜନ କରନ୍ତି, ସେମାନେ କିଛି ରହିଥିବା ଦରକାର।
ଆଜ୍ଞା। ଆଚ୍ଛା ଆଚ୍ଛା, ଆଉ କିଏ?
ଗାୟକା।
ଗାୟକା।
ଯୋଉମାନେ ଗାନକାରକା, ଗାନ୍ଧର୍ବ ବିଦ୍ୟା ଯୋଉମାନଙ୍କ ପାଖରେ ଅଛି,
ଯାହା ସେ କଳା ଅଛି।
ସେଇ ଗାନକାରକା ଗାୟକ ଲୋକ କିଛି ଦେବା ଦରକାର।
ହଁ, ଗନ୍ଧେଇବା ଲୋକ।
ପରିହାସିକା।
ଏ, ଏ!
ସମସ୍ତେ ସାହିତ୍ୟ ବୁଝନ୍ତିନି କି ସମସ୍ତେ ପାଣ୍ଡିତ୍ୟତା ବୁଝନ୍ତି।
ନାଇଁ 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 ନାଇଁ।
କିଛି କିଛି ଆସିଥାନ୍ତି ଟିକେ ବିଦୂଷକର ରଙ୍ଗରହସ୍ୟ ଶୁଣିବା ପାଇଁ।
ଆଚ୍ଛା ଆଚ୍ଛା।
ତେଣୁ କିଛି ବିଦୂଷକ ବାବା ରଙ୍ଗରହସ୍ୟ ଲୋକପ୍ରିୟ କିଛି ଲୋକ ଥିବା ଦରକାର।
ହଁ ହଁ। ବେଶ ବେଶ। ଆଜ୍ଞା।
ପୁଣି ଐତିହାସିକ।
ପୁଣି କଣ? ଐତିହାସିକ।
ଇତିହାସ ଜାଣିଲା ବାଲା, ପୁରାଣଜ୍ଞ, ପୁରାଣ ବିଧି ମାନେ।
ବାବା। ବେଶ ବେଶ। ଆଚ୍ଛା ଆଚ୍ଛା।
ସଭାରେ ଯଦି ସାତ ପ୍ରକାର ଲୋକ ରହିବେ, ସଭାଟା ସୁନ୍ଦର ଦିଶିବ, ସରଗରମ ହବ, ଗ୍ରହଣୀୟ ମଧ୍ୟ ହବ।
ହଁ ହଁ। ଆଚ୍ଛା, ସେଇଭଳି।
ଆଜି ବଡ଼ଦାଣ୍ଡରେ ବସେଇଥିବା ଗଜପତିଙ୍କର ସଭାରେ ଏଇ ସାତ ପ୍ରକାର ଲୋକ ବାପା ମାନେ ଭରପୁର ହେଇକି ଅଛନ୍ତି।
ଏ ହେ। ହଁ ହଁ।
ସମସ୍ତଙ୍କୁ ମୁଁ ହାତ ପାତି ଗୋଟେ ବିଚାର ମାଗୁଛି।
କୋଉ ବିଚାର?
କାରଣ ସେ ବିଚାରଟାର ସିଦ୍ଧାନ୍ତ ମୁଁ ନିଜେ ନେଇପାରିବି।
ପ୍ରକାଶ କରନ୍ତୁ।
କଣ?
ହଁ ହଁ।
ନା, କାଲି ରାତିରେ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି।
ଆଚ୍ଛା।
ଗୋଟିଏ ପଟରେ ବାଦୀ ହେଉଛନ୍ତି ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା କଳ୍ପବୃକ୍ଷ।
ପ୍ରତିବାଦୀ କିଏ?
ପ୍ରତିବାଦୀ କ୍ଷେତ୍ର ଛିଡା ହେଇଛନ୍ତି ବଟ ଗଣେଶ।
ଆଚ୍ଛା, ଏମାନଙ୍କ ଭିତରେ କଳି ହେଲା କାହିଁକି?
ଅହଙ୍କାରରୁ କଳି ଆରମ୍ଭ ହୁଏ ରେ।
ଅହଙ୍କାର ଆଣିଲା କିଏ?
ଆଜି କଳ୍ପବୃକ୍ଷ ହେଇଛି ଅହଙ୍କାରୀ।
ବେଶ ବେଶ।
ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ଅମର ଥିବା କଳ୍ପବୃକ୍ଷ ଦେଖୁଛି ଆଗରେ ପୂଜା ପାଉଛି ବଟ ଗଣେଶ।
ହଁ ହଁ ଆଚ୍ଛା।
କାରଣ ଅଗ୍ରଦେବତା ଗଣେଶ। ଏଇ ଅଗ୍ରଦେବତା ଗଣେଶଙ୍କର ଆଦ୍ୟ ପୂଜା, ପ୍ରଥମ ପୂଜା ଏ କଳ୍ପବୃକ୍ଷ ସହିପାରିଲା।
ହଁ ହଁ ଆଚ୍ଛା ଆଚ୍ଛା
ତେଣୁ ଆଜି କଳ୍ପ ବଟ
ରହରେ ତୁଷା।
ସ୍ୱପ୍ନରେ ଯାହା ଦେଖିଲି ସଭାରେ ତା କହୁଛି।
ଆହା।
ଜ୍ଞାନୀମାନେ ଗଜପତି କହିଲେ।
କଣ କହିଲେ?
କଳ୍ପବଟ ଧମକ ଦେଇଛି ବଟ ଗଣେଶ, ମୁଁ ଆଗେ ନା ତୁ ଆଗେ?
କାହିଁକି ପଚାରୁଛ ଏ କଥା?
ଅମରସ୍ତଂ ସଦା କଳ୍ପେ।
ମାନେ?
ଦେବରାୟତନ ମହ। କଳ୍ପ ବୃକ୍ଷ ହରଂ ପାପ। ମୁଁ ବିଷ୍ଣୁ ରୂପଂ। କଳ୍ପ କଳ୍ପ ଧରି ଅମର। ବିଷ୍ଣୁଙ୍କର ସ୍ୱରୂପ। ମୁଁ ଥାଉ ଥାଉ ମୋରି ମୂଳରେ ତୁ ଆଗେ ପୂଜା ପାଇବୁ। ଯଦି ମୋ ମୂଳରେ ରହି ତୁ ପୂଜା କରୁ, ବାଧ୍ୟ ବି ତୋତେ ମୁଁ ଉଠେଇ ଦବା ପାଇଁ।
ଆରେ କେମିତି?
ଉଠେଇ ପାରିବିନି?
ଆରେ କେମିତି ଉଠେ?
ମୋ ଦେହରୁ ଗୋଟେ ଡାଳ ବାହାର କରିବି।
ତାପରେ?
ଡାଳଟା ଆସ୍ତେ ଲମ୍ବି ଲମ୍ବି ଯିବ।
ତାପରେ?
ଯୋଉ ଛୋଟିଆ ଦେଉଳରେ ତୁ ଅଛୁ, ସେ ଡାଳଟା ତୋ ଦେଉଳକୁ ଧକ୍କା ମାରିବ।
ହଁ ହଁ ତାପରେ?
ଦେଉଳଟା ଭାଙ୍ଗିଗଲା ପରେ ଦେଖିବି ତୁ ରହିବୁ କୋଉଠି। ଗଣପତି ରାଗିଲେ।
ଏ ହେ, କାଇଁ ରାଗୁଛୁ? ତୁଚ୍ଛା ତାରେ ରାଗୁଛୁ।
ଗୋଟେ ଶ୍ଲୋକ ପଡୁଛି, ବହି ନା ହଉଛି ଚଣ୍ଡ କୌଶିକ ନାଟକ। କବି ହେଲେ ଆର୍ଯ୍ୟ କ୍ଷେମୀଶ୍ୱର। ଗଣେଶ ରାଗିଛନ୍ତି, କହିଲେ, "ଶମ୍ଭୁ ସମାଧିର ଯେନ କୃତାନ୍ତ ବିଶି ଶିବ ସ୍ୱୟଂ ଜଗତ ହିତଂ ବ୍ୟବସାୟ ସିଦ୍ଧି ଘୋଷಂ ବିଭ୍ରମରଂ ପରମ ଶ୍ରୀ ବିଘ୍ନ। ଗଣେଶ ଡାକିଲେ, କଳ୍ପବଟ।
କଣ ହେଲା?
ଶମ୍ଭୋ ସମାଧିରପି ଯେନ କୃତାନ୍ତରାୟ।
ମୁଁ ସଂସ୍କୃତ ବୁଝିପାରୁନାହିଁ, ଓଡିଆରେ।
ଶମ୍ଭୋ।
ଶମ୍ଭୁ ମାନେ?
ମୋ ବାପା ଦେବଦେବ ମହାଦେବ ଶିବ ଶଙ୍କର।
ହଁ, କଣ ହେଲା?
ଆଗେ ଦରକାର ବାପାଙ୍କର ସମାଧି ଭାଙ୍ଗିବା।
ବେଶ ବେଶ।
ମୁଁ ଥିଲି ମହାଗଣପତି ରୂପରେ।
ହଁ ହଁ
ବିଘ୍ନ ସୃଷ୍ଟି କରି ସମାଧି ଭଗ୍ନ କରିବା ପାଇଁ।
ବାପା ସମାଧି ଭାଙ୍ଗି।
କନ୍ଦର୍ପଟା କେବଳ ଉପଲକ୍ଷ୍ୟ।
ଆଚ୍ଛା ଆଚ୍ଛା।
କନ୍ଦର୍ପ ମାଧ୍ୟମରେ ବିଘ୍ନ ସୃଷ୍ଟି କରି ମୋ ବାପା ଶିବ ଶଙ୍କରଙ୍କର ସମାଧିକୁ ଭାଙ୍ଗିଦେଲି।
ତୁ ଯୋଗ୍ୟ ପୁଅଟା, ବାପା ସମାଧି ଭାଙ୍ଗି ଆଉ କଣ କରୁଛୁ?
କେବଳ ସେତିକି ନୁହେଁ।
ଆଉ କଣ କରୁଛୁ?
କୃତାନ୍ତରାୟ।
ମାନେ?
ଦୁନିଆ ଯାକୁ ଡରେ।
ଏ ଏ।
କାଳ ଯମ।
ଆଚ୍ଛା ଆଚ୍ଛା।
ଯମ ଦିନେ ମୋ ଉପରକୁ ଫାଶ ପକେଇବା, ମତେ ବାନ୍ଧିବ।
ଇରେ, ତୋତେ ବାନ୍ଧିଥବ ରେ। ଇରେ, ଯମ ତତେ ବାନ୍ଧିଥବ।
ଯମ ବାନ୍ଧିବ ମତେ?
ତୁ ତା ଡିପାର୍ଟମେଣ୍ଟ କାମ।
ସେଇ କାଳ ଫାଶରେ ଯମଟାକୁ ଟାଣି ଆଣିଲି। ଜଙ୍ଘ ତଳେ ଚାପି ଦେଲି।
ଚାପିଦେଲି।
ଯମଟା ଆର୍ତ ଚିତ୍କାର କଲା, ତ୍ରାହି ତ୍ରାହି ଡାକିଲା।
ତାପରେ?
ମୁଁ କହିଲି, ଏଥର ତୋର ଯମପଦ ଗଲା। ଯମପଦ ଛାଡ଼ିଲେ ଆଉ ଗୋଟେ ଯମ ବସିବ ସ୍ୱର୍ଗରେ।
ଏ ହେ।
ଆଜିଠାରୁ ତୁ ମୂଷା ହେଇ ମୋ ବାହା ନେଇକି ମତେ ବୋହିବୁ।
ଇରେ, ଯମକୁ ମୂଷା?
ଯୋଉ ମୂଷାଟା ଦେଖୁଛୁ, ସେ ମୂଷାଟା ହଉଛି କାଳ ଯମ।
ହଁ, ମୂଷା ଦେଖୁଛି। ହଇରେ, ତୁ ଯମକୁ ମୂଷା କରିଦେଲୁ।
ଓଡ଼ିଆ ସାହିତ୍ୟରେ ଗୋଟେ କଥା।
ଆସୁ ପଦେ।
ବହି ନାଁ ହଉଛି ଅନଙ୍ଗ ରାମାୟଣ। କବି ଅନଙ୍ଗ ନରେନ୍ଦ୍ର।
ତମେ କଣ ପଇସା ବାଲା?
ଆଉ
ଆରେ ମୋରି ପାଇଁ ଚଳୁଛ ଖାଉଛ, ତମରି ପଇସା।
ପଇସା ଦେଖିଲା ବେଳକୁ
ଅନଙ୍ଗର ନେତ୍ର ଅନଙ୍ଗ ରାମାୟଣ।
ଆସୁ କରେ।
କହିଲେ ବନ୍ଦଇ ଶ୍ରୀ ଗଣନାଥ।
ଗୌରୀ ନନ୍ଦନ ଶ୍ରୀ ଗଣନାଥ, ଗୌରୀ ନନ୍ଦନ ଶ୍ରୀ ଗଣନାଥ, ଗୌରୀ ନନ୍ଦନ। ଯମକୁ ମୂଷା କରିଣ କରିଛ ବାହନ, ଯମକୁ ମୂଷା କରିଣ କରିଛ ବାହନ, ଶ୍ରୀ ଗଣନାଥ ଗୌରୀ ନନ୍ଦନ।
ଅନଙ୍ଗ ନରେନ୍ଦ୍ର କହିଲେ, ଶୁଣରେ କଳ୍ପବଟ,
ହଁ, ମୁଁ କହୁଛି, ଶୁଣୁଛି।
ଯମକୁ ମୂଷା କରିଣ କରିଛି ବାହନ। ଯିଏ ଯମକୁ ମୂଷା କରି ଦେଇ ପାରିଲା,
ଆଚ୍ଛା ଆଚ୍ଛା,
ତା ଦେଉଳକୁ ତୁ ଭାଙ୍ଗିବୁ?
ହଁ, ମୁଁ ଭାଙ୍ଗିଦେବି।
ଆଁ?
ହଁ, ମୁଁ ଭାଙ୍ଗିଦେବି।
ଦେଖ କଳ୍ପବଟ,
କଣ ହେଲା?
ଯଦି ତୋ ଡାଳରେ ମୋ ଦେଉଳ ଭାଙ୍ଗେ,
କଣ ହବ?
ଶ୍ରୀକ୍ଷେତ୍ର ରହିବନି।
ଶ୍ରୀକ୍ଷେତ୍ର ରହିବନି।
ବିଘ୍ନ ସୃଷ୍ଟି କରି ଶ୍ରୀକ୍ଷେତ୍ର ଉଲଟ ପାଲଟ କରିଦେବି।
ହେ, ଦେଖିବା।
କିନ୍ତୁ
ପୁଣି କିନ୍ତୁ?
ଏ ଅଞ୍ଚଳର, ଏ ଜାଗାର ମାଲିକ ହଉଛନ୍ତି ଗଜପତି ପ୍ରତାପରୁଦ୍ର।
ଆଚ୍ଛା ଆଚ୍ଛା।
ମୁଁ ତାଙ୍କୁ ଆଗେ ଜଣେଇବି।
ହଁ ହଁ।
ସିଏ ଯଦି ଆମ କଳିର ସମାଧାନ କରିଦେଲେ ତ ଭଲ, ନଚେତେ କଥାଟା କିନ୍ତୁ ଭଲ ହବ।
ନହେଲେ? ହଁ, ଦେଖିବା।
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 କାଳ ମୁଁ ଜାଣିଛି।
ପୁଣି କାହା କହିଲୁ?
ଆଜ୍ଞା, କଳି ଲାଗିଛି, ନୂଆ କଥାଟା ବା ଶୁଣିବ।
ମୁଁ ଏଇଠି ବସେ, ତୁ କଣ କରିବୁ?
କଳ୍ପବଟ ବଟ ଗଣେଶ ଭିତରେ କଳି।
ଆଚ୍ଛା ଆଚ୍ଛା, ରାଜା।
ରାଜାଙ୍କୁ ସ୍ୱପ୍ନରେ ଏ କଥା ଜଣେଇଛନ୍ତି ଗଣପତି ଗଣନାଥ।
ଆଜ୍ଞା ଆଜ୍ଞା।
ଗଣନାଥଙ୍କର ଧମକ ମଧ୍ୟ ଗଜପତିଙ୍କ ଉପରେ।
ହେ ହେ।
ଯଦି ଠିକ ବିଚାର ନ ପାଏ ଗଜପତି,
ଏ ହେ, ଏ ଶ୍ରୀକ୍ଷେତ୍ରଟାକୁ ମୁଁ ଓଲଟ ପଲଟ କରିଦେବି।
ଗଜପତି ଭୟାତୁର ହୋଇ ବସେଇଛନ୍ତି ନିଶାପ ସଭା।
ନାକୁ।
ଆପଣମାନେ ସମସ୍ତେ ଶୁଣିଲେ।
ଗନ୍ଧିଆ ନା।
ନିଶାପ ସରିବ, ତାପରେ ପାଲା ହବ।
ସନା କହୁଛନ୍ତି, ରାଜା ଯୋଉ କଥା କହୁଛନ୍ତି, ଏ ବିଚାର ଦେବାକୁ ମୋ ମୁଣ୍ଡରେ ହେଡ କାମ କରୁଛି।
ସମସ୍ତେ କହିଲେ, ଆପଣ ଗଜପତି, ଆପଣ ବିଚାର ଦେବେ, ଆମେ ହଁ ନାହିଁ ମାରିବା ଲୋକ। ବିଚାରଟା ମନକୁ ଆସିଲେ ହଁ ମାରିବୁ, ବିଚାରଟା ମନକୁ ନ ଆସିଲେ ନାହିଁ କରିଦେବୁ।
ଆମେ ଖାଲି ହଁ ନାହିଁ।
ଆପଣ ବିଚାର କଥା ବିଚାର ଦେବେ ନା। ଯେତେବେଳେ ନିଜ ମୁଣ୍ଡ ଉପରକୁ ଗଜପତିଙ୍କର ଆସିଗଲା ବିଚାର ଦେବା ପାଇଁ, ଗଜପତି ହାତ ଯୋଡ଼ିଲେ, କହିଲେ, ତା ହଉ, ମୁଁ ଭାବିଛି ଏଇ ବିଚାରଟା ଦେଲେ ଠିକ ହେଇଯିବ।
ତାହେଲେ ଆପଣ କଣ ଭାବିଛନ୍ତି?
ଯେ ଛେଦନ କରିବି।
କଣ?
ଯୋଉ ଡାଳଟା ବଢୁଛି,
ଆଜ୍ଞା,
ଯଦି ସେଇ ଡାଳଟାକୁ ମୂଳରୁ କାଟି ଦିଆଯାଏ, ଡାଳ ଥବ ନା ଡାଳ ବଢିବ ନା ଦେଉଳ ଭାଙ୍ଗିବ ନା ବିଘ୍ନରାଜ କୋପ କରିବ?
ଉତ୍ତମ ବିଚାର ଆଜ୍ଞା, ଉତ୍ତମ ବିଚାର।
ଏ ବିଚାରଟା ତ ମନକୁ ପାଇଲା?
ବିଚାରଟା ଠିକ ହେଇଛି ଆଜ୍ଞା।
ଏ ଠୁରା ବ୍ରାହ୍ମଣ।
ଆଜ୍ଞା।
ମନକୁ ପାଇଲା?
ପୁରା ପାଇଛି ନା ପାଇଛି, କାଖେରେ ପାଇଲା ଆଜ୍ଞା।
ଏ ଗେଡୁ ନନା କଣ କହୁଛନ୍ତି ଟିକେ ଶୁଣ।
ଏଇ, ହଁ।
କଣ ହେଲା କୁହ? କଣ ମନକୁ ପାଇଲା?
ଡାଳଟାକୁ ହାଣିଦେଲେ କଳ୍ପବଟ ଆଉ ବଟ ଗଣେଶଙ୍କ ଭିତରେ ଯୋଉ ଝଗଡା ହେଇଛି,
ହଁ।
ଆଚ୍ଛା ଆଚ୍ଛା।
ତାହା ମୀମାଂସା ହେଇଯିବ।
ଠିକ କହୁଛି ଆଉ।
ଆଉ ଦ୍ୱିତୀୟରେ ଆମ ରୋଷ ଘରୁ ଜାଳ ସରିଗଲାଣି।
ହଁ, ଜାଣ।
ଜାଳ ସରିଗଲାଣି।
ଆଚ୍ଛା ଆଚ୍ଛା।
ରୋଷେଇ ଘରୁ ଜାଳ ସରିଗଲାଣି?
ଆଜ୍ଞା।
କଳ୍ପବଟର ଜାଳ ଯିବ, ରୋଷେଇ ହବ?
ହଁ ଆଜ୍ଞା।
ତମେ ବୋଧେ ରୋଷେଇଆ ନନା।
ଆଚ୍ଛା, ଆକୁ ଡାକିଲା।
ଓ, ସମସ୍ତଙ୍କର ଅଧିକାର ଅଛି।
ତୁମେ ରୋଷେଇ କରିବା।
ତମେ ରୋଷେଇଆର କଥାଟା କେମିତି? ନା, ଯୋଉମାନେ ଜ୍ଞାନୀ ନନା, ଯୋଉମାନେ ତତ୍ତ୍ୱଦର୍ଶୀ ବ୍ରାହ୍ମଣ, ସେମାନେ ସହିପାରିଲେନି ରାଜାଙ୍କର ବିଚାରଟା ଶୁଣି।
ଆଜ୍ଞା,
ଛିଡ଼ା ହେଇକି ଡାକିଦେଲେ, ଗଜପତି।
କଣ ହେଲା?
କ୍ଷମା କରି, ବିଚାର ପୁରା ଭୁଲ।
ଓ, ଡାଳଟା ହାଣିଦେଲେ କଳିଟା ମୀମାଂସା ହେଇଯିବ।
ନା ନା, ବିଚାର ଭୁଲ।
ଭୁଲ କଣ?
କଣ ଭୁଲ? ଗୋଟିଏ ପଦ ଶିଶୁ ଅନନ୍ତଙ୍କର ଡାକୁଛି ଆଜ୍ଞା। କାହିଁକି ଭୁଲ ହେଲା?
ବ୍ରାହ୍ମଣ ମାନେ କହୁଛନ୍ତି।
ନା, ଆନନ୍ଦ ବଜାରେ ଶ୍ୱାନ ନ ପଶଇ ଏ କଳପେ।
ଧୀରେ ଧୀରେ ଧୀରେ।
ଏଇଠି ବ୍ରାହ୍ମଣ ମାନେ କହିଲେ, ଗଜପତି,
କଣ ହେଲା?
ଶ୍ରୀକ୍ଷେତ୍ର ମାଟିର ମହିମା, ଆନନ୍ଦ ବଜାରେ ଶ୍ୱାନ ନ ପଶଇ।
ଶ୍ୱାନ?
ଆଶ୍ଚର୍ଯ୍ୟ।
କଣ?
ଯୋଉଠି ବେଶୀ ଖାଇବା ପିଇବା ହୁଏ, ସେଠି ବେଶୀ କୁକୁରଙ୍କର ମାଡ଼ ଆଜ୍ଞା।
କାମୁଡା କାମୁଡି ହବ।
ବିଶ୍ୱର ବଡ ଖାଇବା ବଜାର ହଉଛି ଆନନ୍ଦ ବଜାର। ଆପଣ ମାନେ କେବେ ଆନନ୍ଦ ବଜାର ଭିତରେ ମା ମାନେ କୁକୁର ପ୍ରବେଶ କଲେ ଦେଖିଛନ୍ତି?
ନା।
ଆନନ୍ଦ ବଜାର କୁକୁର ଯାଏ ନା।
ତାର କାରଣ ଅଛି।
କି କାରଣ?
ସାର୍, ସେଠି ପାତି ମାଙ୍କଡ ମାନେ କୁକୁରକୁ ଗୋଡାନ୍ତି, କୁକୁର ଭୟରେ ପଶନ୍ତିନି ତା ଭିତରେ।
ପାତି ମାଙ୍କଡ ଅଛନ୍ତି ବୋଲି କୁକୁର ପଶୁନି?
ଭୟରେ ପଶୁନାହାନ୍ତି ତା ଭିତରକୁ।
କମ ଜ୍ଞାନୀ ପାଳିଆଟାଏ।
ମୋ ଘର ସେଇଠି।
ଆଁ? ମୂର୍ଖ ବୁଢିଆ।
ମୂର୍ଖ ହେଇଥିଲେ ନଡିଆ ଗଛରେ ଥାନ୍ତା।
କଳପେ ନ ବସେ କାକ।
ମାନେ?
କଳ୍ପ ବଟ ଉପରେ ପୁରାଣ ପ୍ରବାଦ ଅଛି।
କଣ?
କୁଆ ବସନ୍ତି ନାହିଁ, କାଉ ବସନ୍ତି।
ତାର ମଧ୍ୟ କାରଣ ଅଛି।
କି କାରଣ?
ସେ ବରଗଛରେ ଢେମେଣା ଅଛି, କୁଆ ବସାରେ ପଶିଯାଏ ବୋଲି କୁଆ ଭୟରେ ବସନ୍ତିନି।
ଆରେ ପୁଅ, ନାହିଁ, କାହିଁକି ଆନନ୍ଦ ବଜାର ଭିତରେ କୁକୁର ପ୍ରବେଶ କରନ୍ତି ନା? ଆରେ ମୁକ୍ତି ମଣ୍ଡପ ନିକଟରେ ଗୋଟେ ମନ୍ଦିର ଅଛି। ଆପଣମାନେ ସମସ୍ତେ ମନେ ରଖିବେ, ସେ ମନ୍ଦିର ନାଁ ହଉଛି ଅନନ୍ତ ବାସୁଦେବ ମନ୍ଦିର। ତା କରକୁ ଲାଗିଲେ ଦକ୍ଷିଣ ଦ୍ୱାରକୁ ବାଟ। ସେ ଅନନ୍ତ ବାସୁଦେବ ମନ୍ଦିରରେ ଗୋଟେ ମନ୍ଦିରାକୃତି ଖୋଲ ଅଛି ମା, ଦେଖିବ ଯାଇକି ଯେବେ ପୁରୀ ଯିବ। ସେଇଠି 1.5 ଫୁଟିଆ ଗୋଟେ କୁକୁର ଆଜ୍ଞା ତାର ଭିତରେ ଅଛି। ସିନ୍ଦୁର ବୋଳା ହେଇଛି, ପରିଷ୍କାର ଉପରେ ଲେଖା ହେଇଛି ଓଡ଼ିଆରେ, କୁତାମ ଚଣ୍ଡୀ। ଜଗନ୍ନାଥଙ୍କର ପ୍ରସାଦ
ଆଚ୍ଛା ଆଚ୍ଛା।
ବିମଳାଙ୍କ ପାଖରେ ମହାପ୍ରସାଦ ହେଇସାରିଲା ପରେ, ଅଷ୍ଟବୈଷ୍ଣବ ଗରୁଡ଼ ମହାରାଜଙ୍କୁ ଜୟ ବିଜୟକୁ ଲାଗି ହେଇସାରିଲା ପରେ ସେ ପ୍ରସାଦ ଆସିବ କୁତାମ ଚଣ୍ଡୀଙ୍କ ନିକଟକୁ। କୁତାମ ଚଣ୍ଡୀଙ୍କ ପାଖରେ ସମର୍ପଣ ନ ହେଲା ପର୍ଯ୍ୟନ୍ତ
ହେ ହେ
ସେ ମହାପ୍ରସାଦ ଆନନ୍ଦ ବଜାରକୁ ଆସିବ ନାହିଁ ରେ। ତେଣୁ କୁତାମ ଚଣ୍ଡୀ ଜଗିଛି କୁକୁରଙ୍କୁ। କୁତାମ ଚଣ୍ଡୀର ମହିମା। ବେଢା ଭିତରେ କୁକୁର ପୁରେଇ ଦବନି। ଯଦି ବେଢା ଭିତରେ କିଛି ଅନିୟମ ହେଇଗଲା, ନିଜେ କୁତାମ ଚଣ୍ଡୀ କୁକୁର ରୂପ ହେଇ ବେଢା ପରିକ୍ରମା କରି ବୁଲି ଆସିବେ।
ଆଚ୍ଛା ଆଚ୍ଛା।
ତାପରେ ଅନ୍ତର୍ଧାନ।
ଏ ହେ,
ଯେତେ ପ୍ରସାଦ ତିଆରି କର, ସବୁ କଥା ହବ, ଚୂନରେ ଧୁଆ ହବ।
କଣ ଅନିୟମ ହେଇଛି ଆଉ?
କଣ ଅନିୟମ ହେଇଛି? ଅନିୟମ ନହେଲା ପର୍ଯ୍ୟନ୍ତ ଚଣ୍ଡୀ ବାହାରିବେ।
କୁତାମ ଚଣ୍ଡୀ ବାହାରିବେ।
ମାଗୋ, ସେଇ କୁତାମ ଚଣ୍ଡୀଙ୍କ ମହିମା
ଏ ହେ।
ମନ୍ଦିର ବେଢା ତଥା ଆନନ୍ଦ ବଜାର ଭିତରକୁ ଜ୍ଞାନୀ ମାନେ, କୁକୁର ମାନେ ପଶି ପାରୁନାହାନ୍ତି।
ଜଗିଛି କୁତାମ ଚଣ୍ଡୀ।
ଜଗିଛି କୁତାମ ଚଣ୍ଡୀ। କଳ୍ପ ବଟରେ କୁଆ କାଇଁ ବସେ ନା?
ସାର୍, ତାର କିଛି କାରଣ ଅଛି?
କହିବ କିଏ? ଯବନ କବି ସାଲବେଗ। ସାଲବେଗ ସାହିତ୍ୟର ଗୋଟେ ପଦ।
ଆଜି ପଦେ।
କାହିଁକି ବସୁନି କଳ୍ପ ବଟରେ ମା କୁଆ?
ଧୀରେ ଧୀରେ।
ବୋଲେ ରୋହିଣୀ ପାଦୁକା କୁଣ୍ଡ।
ହଁ।
ସିଂହ ମାଡ଼ି ବସି ଅଛି ଗଜ। ଆଜ୍ଞା, ରୋହିଣୀ କୁଣ୍ଡରେ ପୁରାଣ ଯୁଗରେ ଗୋଟେ କୁଆଟା ଉଡ଼ି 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 ରୋହିଣୀ କୁଣ୍ଡ ଭିତରେ ଗଳି ପଡ଼ିଲା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
କବି କହିଲେ, କାକ ପଡି ହେଲା ଚତୁର୍ଭୁଜ। କାଉଟା ଚାରି ହାତ ହେଲା।
କାଉରୁ ଚାରି ହାତ ହେଇଗଲା।
ଏ ଅଡୁଆ ଲାଗୁନି ଚାରି ହାତ ହବ କାଉ?
ତମେ ଚାରି ହାତିଆ କାଉ ଦେଖିଛୁ?
ନାଇଁ ଆଜ୍ଞା। ତା ମାନେ?
ମାନେ କଣ?
ମୁକ୍ତିଟା ହଉଛି ଷଡ଼ବିଧ।
ଛଅ ପ୍ରକାର।
ଗୋଟେ ସାଲୋକ୍ୟ ମୁକ୍ତି।
ସାଲୋକ୍ୟ।
ଗୋଟେ ସାଯୁଜ୍ୟ ମୁକ୍ତି।
ସାଯୁଜ୍ୟ।
ଗୋଟେ ସାମୀପ୍ୟ ମୁକ୍ତି।
ସାମୀପ୍ୟ।
ଗୋଟେ ସାରୂପ୍ୟ ମୁକ୍ତି।
ସାରୂପ୍ୟ ମୁକ୍ତି।
ଗୋଟେ ଷଷ୍ଠୀ ମୁକ୍ତି।
ଷଷ୍ଠୀ।
ଗୋଟେ ହଉଛି ନିର୍ବାଣ ମୁକ୍ତି। ଏ ଯୋଉ ସାରୂପ୍ୟ ମୁକ୍ତି ଯୋଉ ଭକ୍ତମାନେ ପାଆନ୍ତି, ସାରୂପ୍ୟ।
ଆଜ୍ଞା ଆଜ୍ଞା। ସାରୂପ୍ୟ।
ବିଷ୍ଣୁଙ୍କ ରୂପ ଯାହା, ସେ ଭକ୍ତ ରୂପ ସେଇଆ ହେଇଯାଏ।
ବାହ ବାହ।
ଅର୍ଥାତ କାଉଟା ଚତୁର୍ଭୁଜ ହେଲା, ନାରାୟଣ ଚତୁର୍ଭୁଜ, ବିଷ୍ଣୁ ରୂପ ହେଲା କାଉ।
ଆଜ୍ଞା ଆଜ୍ଞା।
ଇଚ୍ଛା କଲେ ଚତୁର୍ଭୁଜ ହବ, ବିଷ୍ଣୁ ରୂପ ହବ।
ହଁ ହଁ।
ଇଚ୍ଛା କଲେ କାଉ ରୂପ ହବ।
ଆଚ୍ଛା।
ନାରାୟଣଙ୍କ ପର ଭକ୍ତ।
ବାବା।
ନାରାୟଣ କହିଲେ, ରେ ତୋ ନାଁ ହେଲା କାକ ଭୂଷୁଣ୍ଡି।
ହଁ ହଁ।
ଭୂଷଣ୍ଡ କାକ।
ଆଚ୍ଛା ଆଚ୍ଛା।
ତୋ ଆସନ ହଉଛି କଳ୍ପବଟ।
ବାବା।
କଳ୍ପବଟ ଉପରେ ବସିବୁ, ସଦାବେଳେ ମତେ ଦେଖିବୁ।
ସବୁଦିନେ ମତେ ହଁ ହଁ। ତୋ ଆସନ।
ଦେଖନ୍ତୁ ଆଜ୍ଞା, କଳ୍ପବଟ ଆସନ ହଉଛି ଭୂଷଣ୍ଡ କାକ।
ଆଚ୍ଛା ଆଚ୍ଛା।
ସାରେ ମାନେ ଚେୟାର ବସିଥିବେ।
ହଁ ହଁ।
ସେଇ ଚେୟାର ଶିଷ୍ୟ ବସିବ?
ବସିବନି।
ବାପା ଯୋଉ ଚେୟାରରେ ବସିଥବ, ପୁଅ ସେ ଚେୟାରରେ ବସିବ?
ହଁ ହଁ। ବସିବନି।
ନେତା ଯୋଉଠି ବସିଥବ ଯୋଉ ଆସନ ଉପରେ, ପ୍ରଜା ସେଇଠି ବସିବ?
ଏ ଏ। ହଁ। ବସିବନି।
ଆରେ ଅଫିସର ଯୋଉଠି ବସିଥିବେ ଯୋଉ ଆସନରେ, ପିଅନ ବସିବ?
ହଁ ହଁ। ବସିବନି।
କାଉ ମାନଙ୍କ ଅଫିସର।
ଇଏ ସେ।
କାଉ ମାନଙ୍କ ବାପା, କାଉ ମାନଙ୍କ ଗୁରୁ, କାଉ ମାନଙ୍କ ରାଜା ଭୂଷଣ୍ଡ କାକ ବଇଛି।
ତାର ଆସନ କଳ୍ପବଟ।
ଏ ସାଧାରଣ ମାତୃତ୍ୱ ହିଁ ତେରା କୁଆ ଗୁଡା ବସିବେ?
ନାଇଁ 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 ନାଇଁ।
ସେଇଥିପାଇଁ କୁଆ ମାନେ ବସନ୍ତିନି କଳ୍ପବଟ ଉପରେ।
ହଁ ହଁ। ସାର୍, ଏ କଥା କିଏ କାହାକୁ କହୁଛନ୍ତି?
ବ୍ରାହ୍ମଣ ମାନେ କହିଲେ, ଗଜପତି,
କଣ ହେଲା?
ଯୋଉ କଳ୍ପବଟ ଉପରେ କୁଆ ମାନେ ବସି ପାରୁନାହାନ୍ତି, ସାଧାରଣ କୁଆ ମାନେ,
ହଁ ହଁ। ଆଚ୍ଛା ଆଚ୍ଛା।
ଆପଣ କେମିତି କହୁଛନ୍ତି ସେ କଳ୍ପବଟର ଡାଳଟାକୁ ହାଣିଦେବେ?
ତାହେଲେ?
କଳ୍ପବଟର ମହିମା କ୍ଷୁଣ୍ଣ ହେଇଯିବ ଗଜପତି।
ତାହେଲେ କରିବା କଣ?
ଆମ ବିଚାରରେ ଏ ବିଚାର ନାହିଁ।
ଆଉ?
ଜ୍ଞାନୀ ବ୍ରାହ୍ମଣ ମାନେ କହିଲେ, ଠାକୁର ରାଜା, ଇଏ ଦେବତା ବଳିକି ମଣିଷ ବିଚାର କରିବ?
କଣ ହେଲା? ନା ନା।
ଯିଏ ଦେବତାର ରାଜା,
ଏ ହେ।
ସିଏ ବଇଛି ନୀଳାଦ୍ରି କନ୍ଦର ଭିତରେ।
ଏ ତାରି ଗଛ ତାରି ଠାକୁର।
ତାରି ଗଛ ତାରି ଠାକୁର।
ଆଚ୍ଛା ଆଚ୍ଛା।
ସେ କାହାକୁ ରଖିବ, କାହାକୁ ଛାଡ଼ିବ, ସେଇ ଜାଣେ।
ସେ କଥା ସିଏ ଜାଣେ।
ଇଏ ବଡ ଦେଉଳ ନୁହେଁ, ବିଶ୍ୱର ଏକ ବଡ କଚେରୀ।
ଆହା।
ଇଏ ଜଗନ୍ନାଥ ନୁହନ୍ତି, ବିଶ୍ୱର ବଡ ହାକିମ।
ଇଏ ସେ
ବ୍ରାହ୍ମଣ ସମାଜ ହାତ ଟେକି କହିଲେ, ଗଜପତି,
ଆହା।
ଏଇ ବଡ ଦେଉଳ କଚେରୀରେ ଜଗା ହାକିମ ଆଜି ବିଚାର ଦବ, କଳ୍ପବଟ ରହିବେ କି ବଟ ଗଣେଶ ରହିବେ?
ଆଚ୍ଛା।
ଆଜ୍ଞା ଦେଖିବା। ଏତିକି ଶୁଣୁ ଶୁଣୁ ଆଜ୍ଞା ଗଜପତିଙ୍କର ଭୁଲ ସଂଶୋଧନ ହେଇଗଲା।
ଆଜ୍ଞା ଆଜ୍ଞା।
ଗଜପତି ଚେତନା ପାଇ ଉଠିଲେ।
ଆହା।
କହିଲେ, ଆପଣଙ୍କ କଥା ମୁଁ ସ୍ୱାଗତ କରୁଛି।
ଆଚ୍ଛା।
ମୁଁ କେବେ ଭୁଲ କରୁଥିଲି ମୁଁ ଜାଣିଲି।
ଏ ତାର କିଛି
ମୋ ପ୍ରଭୁ ଏ କଥାର ବିଚାର ଦେବେ।
ଆହା।
ବଡ ଦେଉଳ କଚେରୀରେ ଜଗା ହାକିମ ଆଜି ବିଚାର କରିବ, କଳ୍ପବଟ ରହିବ କି ବଟ ଗଣେଶ ରହିବି।
ଆହା।
ଇଏ ଖଣ୍ଡ କାଳିଆ ଜାଣିଲି ତୋ ଚକର ଏ ଜଗା,
ତୋରି ଚକ୍ରାନ୍ତ।
କିଛି ଗୋଟେ ନୂଆ ଖେଳ ଖେଳିବୁ ବୋଲି ତୁ ଇଏ କଳିଟା ସୃଷ୍ଟି କରିଛୁ।
ହଁ ହଁ।
ଇଏ ତୋ ଲୀଳା, ତୋରି ଖେଳ।
ଆହା।
ମୋ ଗୁରୁଦେବ ବାଣୀ ବିଭୂଷଣ ଅର୍ଜୁନ ଦାସ ଲେଖାରୁ ପଢିଲି।
ଆସୁ ବୋଲେ।
କହିଲେ, ଘନ କାଳିଆ ଜାଣିଲି ତୋ ଚକର ଚକା ପକାଇ ବସିଲି, ଚକା ପକାଇ ବସିଲି ମୁଁ ଏଥର ଖୋଲ। ଚକା ଆଖି ମେଲାଇ ଚାହୁଁ। ନେଇଗଲୁ, ଦେଇଥିଲୁ ନେଇଗଲୁ, ଦେଇଥିଲୁ ନେଇଗଲୁ। ଇଏ ଚକା ଆଖି ମେଲାଇ ଚାହୁଁ ତୋରାଟି। ଦେଇଥିଲୁ ନେଇଗଲୁ, ଦେଇଥିଲୁ ନେଇଗଲୁ। ପଣେ ହଟ ଚକା ନୟନ। ପାଲା ଜୀବନ 40 ବର୍ଷ ହେଇଗଲା।
ପୋଖତି ଗାୟକ।
ପୋଖତି ନୁହଁ।
ପୋଖତି ଗାୟକ।
ପୋଖତ ସେଇଟା।
ଓହୋ, ମାନେ ପୋଖତ।
ପୋଖତି ଗାୟକ। ସରିଗଲି, ମରିଗଲି, ସରିଗଲି, ମରିଗଲି, ସରିଗଲି। ପୁଣି ଅଣଭୂଷଣ ଡେରିଥିବେ ମନ ମାନସୀ ପୁଣି ମୋର
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।